ଜିଲ୍ଲା ଦାମନଯୋଡି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାମାନ୍ୟ ଯୁକ୍ତିତର୍କରୁ ହତ୍ୟାକାଣ୍ଡ। ଦୁଇ ଜଣ ଯୁବକର ମୃତ୍ୟୁ, ଦୁଇ ଗୁରୁତର। ଗୁରୁତରକୁ ବିଶାଖାପାଟଣା ଓ କୋରାପୁଟ ସହିଦ୍ ଲକ୍ଷ୍ମଣ ନାୟକ ମେଡିକାଲ ସ୍ଥାନାନ୍ତର। ଚୈତି ପରବ ଉତ୍ସବ ପାଳନ ସମୟରେ ଗ୍ରାମର କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ଘଟଣା ଘଟିଥିଲା। ସିନ୍ଧିପାର ଗାଁରେ ଲୋକେ ଉତ୍ସବ ପାଳୁଥିବା ବେଳେ ଝଡ଼ିଗୁଡ଼ା ଗ୍ରାମର ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସିନ୍ଧିପାର ଗ୍ରାମର ସୁରେନ୍ଦ୍ର ଦାମୀ ଓ ପୂର୍ଣ୍ଣ ନାୟକ ଘଟଣାସ୍ଥଳରେ ମୃତ୍ୟୁ କରିଛନ୍ତି। ଜଣେ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଦାମନଯୋଡ଼ି ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀମାନେ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏଥିଯୋଗୁଁ ପୂର୍ଣ୍ଣ ନାୟକ ଏବଂ ସୁରେନ୍ଦ୍ର ଦାମୀ ଦୁଇ ଜଣଙ୍କର ଅତ୍ୟଧିକ ରକ୍ତସ୍ରାବ ଘଟି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଆହତ ସୋମନାଥ ଦାମୀ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ସମେତ ଦାମନଯୋଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କିଛି ଲୋକଙ୍କୁ ଅଟକ ରଖିଛି। ଆକ୍ରମଣକାରୀ ମୁଖ୍ୟ ଅଭିଯୁକ୍ତମାନେ ଫେରାର ରହିଥିବା ପୋଲିସ ସୂଚନା ଦେଇଛି।
କାଲି ଆପଣ ଯେଉଁ ଜାଣିଛନ୍ତି, ଆମର ଏରିଆରେ ଚୈତ ପର୍ବ ପାଳନ କରାଯାଉଛି। ଚୈତ ପର୍ବ ପରେ ଆମର ସେ ଯେଉଁ ଭେଟ ବୋଲିକି ଏକ ନିୟମ ଅଛି ବା ଆମର ଗୋଟେ ଟ୍ରାଡ଼ିସନ୍ ଅଛି, ଯେଉଁଟାକି ପୂର୍ବ କାଳରୁ ପାଳନ କରାଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ ଗତକାଲି ଆମର କଲୋନୀର ଝଡ଼ିଗୁଡ଼ା ଗ୍ରାମରେ ଏକ ହରିଣ ଶିକାର କରିକି ଆଣିଥିଲେ। ତ ତାଙ୍କର ସେଇ ହରିଣ ଶିକାର ଉତ୍ସବ ପାଳନ କରିବା ସମୟରେ ଆମ ଆମଲାବାଡ଼ି କଲୋନୀର ସିନ୍ଧିପାର ଗାଁରେ ଝଡ଼ିଗୁଡ଼ା ଗାଁ ଯେହେତୁ ପାଖାପାଖି ରହୁଛି, ତ ସେ ଆମ ପିଲାମାନେ ମଧ୍ୟ ସେମାନେ ତାଙ୍କର ପାଳନ ସମୟରେ ଯାଇକି ଠିଆ ହେଇଥିଲେ। ତ ଏମାନେ ଠିଆ ହେବା ଦୋଷ ତାଙ୍କର ରହିଲା। ତ ହଠାତ୍ ଏମାନେ ଠିଆ ହେବା ଦେଖିକି ତାଙ୍କ ଗାଁ ଲୋକମାନେ ମିଶିକି ଏମାନଙ୍କୁ ଆକ୍ରମଣ କରିଛନ୍ତି। ସେହି ସମୟରେ ଆମର ଦୁଇ ଜଣ ପିଲାଙ୍କର ମଧ୍ୟ ସେ ମାନେ ଜଣଙ୍କର ସ୍ପଟରେ ଛୁରା ମାଡ଼ରେ, ସେ ବର୍ଛା ମାଡ଼ରେ ଡେଥ୍ ହେଇଯାଇଛି, ଆଉ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ହେଇଯାଇଛି ଏବଂ ଦୁଇ ଜଣ ଗୁରୁତର ଆହତ ମଧ୍ୟ ଅଛନ୍ତି। ସେମାନଙ୍କୁ ଜଣକୁ ବିଶାଖାପାଟଣା ପଠାଯାଇଛି, ଜଣକୁ କୋରାପୁଟରେ ରଖାହେଇଛି। ତ ଆମର ଗ୍ରାମବାସୀଙ୍କର ଦାବି, ଯେଉଁମାନେ ବି ଏଇ ଦଣ୍ଡ କରିଛନ୍ତି ବା ଯେଉଁ ଅପରାଧ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରାଯାଉ ଏବଂ ଗୋଟେ ଯେଉଁ ଆଜି ଯେଉଁ ଏଇ ଯେଉଁ ଦୋଷ ଭୋଗୀ, ମାନେ ଯେଉଁ ଦୁଃଖୀ ପରିବାରକୁ ନ୍ୟାୟ ଦିଆଯାଉ ବୋଲିକି ଆମର ଦାବି।